Types of rigid body motion. In this video we will discuss about what are the types, there are how many types of rigid body motion. In the previous video we have discussed about rigid body, but here we will discuss the types of rigid body motion. ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଯେ ରିଜିଡ୍ ବଡି କ'ଣ। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ରିଜିଡ୍ ବଡି ମୋସନ୍ ବା ରିଜିଡ୍ ବଡି କେତେ ପ୍ରକାରର ଗତି କରିଥାଏ। There are basically two types of rigid body motion. ଆମେ ରିଜିଡ୍ ବଡି ମୋସନକୁ ଦୁଇ ଭାଗରେ ବିଭକ୍ତ କରିଛେ। Number one, motion of rigid body which is fixed or pivoted in some way called rotation. ଯଦି ଗୋଟେ ରିଜିଡ୍ ବଡି ଗୋଟେ ଫିକ୍ସଡ ଆକ୍ସିସ୍ ଚାରିପଟେ ବୁଲିଲା, ଫିକ୍ସଡ ଆକ୍ସିସ୍କୁ ଆମେ ମଧ୍ୟ କହନ୍ତି ପାଇଭୋଟେଡ୍। ଫିକ୍ସଡ ଆକ୍ସିସ୍କୁ ଆମେ କହିପାରିବା ପାଇଭୋଟେଡ୍। ଯଦି କୌଣସି ପ୍ରକାରରେ ଆମେ ଗୋଟେ ରିଜିଡ୍ ବଡି ଗୋଟେ ଆକ୍ସିସ୍ ଚାରିପଟେ ବୁଲିଲା, ତାହେଲେ ସେଭଳିଆ ମୋସନକୁ ଆମେ କହିବା rotation motion. For example, rotation of ceiling fan. ଯେତେବେଳେ ଗୋଟେ ସିଲିଂ ଫ୍ୟାନ୍ ବୁଲୁଛି, ଆମେମାନେ ଦେଖିଦେବା ଯେ ସେଇଟା ଗୋଟେ ଫିକ୍ସଡ ଆକ୍ସିସ୍ ଚାରିପଟେ ଫ୍ୟାନ୍ଟା ବୁଲୁଛି। ଏ ଫିଗରରେ ଦେଖ, this is the fixed axis, ଆଉ ଏଇ ଆକ୍ସିସ୍ ଚାରିପଟେ ଆମର ଏଇ ସିଲିଂ ଫ୍ୟାନ୍ଟା ବୁଲୁଛି। ତେଣୁକରି ଏ ପ୍ରକାରର ମୋସନକୁ ଆମେ କହିବା ରୋଟେସନ ମୋସନ, ବା ଆମେ କହିଥାଉ ଏଇଟା ହେଉଛି rotation motion of a rigid body. ଆଉ ମଧ୍ୟ ରୋଟେସନ ମୋସନର ଏକ୍ଜାମ୍ପଲ୍ସ ହେଉଛି rotation of a potter's wheel. ଆମେମାନେ ଦେଖିଥିବା ଗୋଟେ ପୋଟର୍ସ ହ୍ୱିଲ୍ରେ ଆମେ ବେସିକାଲି ମାଟି ପାତ୍ର ଆମେ ଯେଉଁ ତିଆରି କରୁ, ସେଇ ତାକୁ ଆମେ ପୋଟର୍ସ ହ୍ୱିଲ୍ କହନ୍ତି। ଏବଂ ପୋଟର୍ସ ହ୍ୱିଲ୍ରେ ଏଇ ଯେଉଁ ହ୍ୱିଲ୍ର ରୋଟେସନ୍, ଏଇଟା ଗୋଟେ ହ୍ୱିଲ୍, ଏଇଟା ଗୋଟେ ଫିକ୍ସଡ ଆକ୍ସିସ୍ ଚାରିପଟେ ରୋଟେଟ୍ କରେ। ଏଇଟା ଗୋଟେ ଫିକ୍ସଡ ଆକ୍ସିସ୍। ସୋ ଏଇ ଫିକ୍ସଡ ଆକ୍ସିସ୍ ଚାରିପଟେ ଏ ପୋଟର୍ସ ହ୍ୱିଲ୍ଟା ରୋଟେଟ୍ କରେ। ସୋ ଏଇଟାକୁ ବି ଆମେ କହିପାରିବା rotational motion of rigid body. Then what is the other type of motion of rigid body? The other type of motion of rigid body which is not fixed or pivoted in some way. ଯଦି ଗୋଟେ ଫିକ୍ସଡ ଆକ୍ସିସ୍ ଚାରିପଟେ ବୁଲିବ ନାହିଁ, ଆକ୍ସିସଟା ଫିକ୍ସଡ ହେଇ ନଥିବ ଏବଂ ରୋଟେସନ ହେଉଥିବ, ରିଜିଡ୍ ବଡି ରୋଟେସନ ହେଉଥିବ ବା ମୁଭ୍ କରୁଥିବ, ତାକୁ ଆମେ କହିବା ଯେ ସେଇଟା ହେଉଛି ଆମର rigid body motion not fixed in a particular axis. There are two types of such type of motion. One is your pure translation, another one is called the combination of translation and rotation. ଦୁଇ ପ୍ରକାର ଏଇ ଟାଇପର ରିଜିଡ୍ ବଡି ମୋସନ ଆମେ ଜେନେରାଲି ଦେଖିଥାଉ। ଗୋଟେ ହେଲା pure translation. Pure translation, for example, sliding or translational motion. Sliding କୁ ଆମେ translational motion ବି କହିପାରିବା। So sliding or translational motion of a block down an inclined plane. You see in this picture, a picture dekho, it is the sliding of a block, any suppose block of wood or block of any metallic object. ଗୋଟେ ଯେକୌଣସି ବ୍ଲକ୍ ଆମେ ଏଠି ଗୋଟେ ଇନକ୍ଲାଇଣ୍ଡ ପ୍ଲେନରେ ସ୍ଲାଇଡ୍ କରୁଛି। ଏଇଟା ଗୋଟେ ଇନକ୍ଲାଇଣ୍ଡ ପ୍ଲେନ୍, ଯେହେତୁ ଏଇଟା ହେଉଛି ଗୋଟେ ହୋରାଇଜେଣ୍ଟାଲ ପ୍ଲେନ୍, ଏଇଟା ହେଉଛି ଗୋଟେ ଇନକ୍ଲାଇଣ୍ଡ ପ୍ଲେନ୍। ସୋ ଗୋଟେ ଇନକ୍ଲାଇଣ୍ଡ ପ୍ଲେନରେ ଗୋଟେ ବ୍ଲକ୍, ରେକ୍ଟାଙ୍ଗୁଲାର ବ୍ଲକ୍ ସ୍ଲାଇଡ୍ କରୁଛି। ସୋ ଏଇଭଳିଆ ଏକ୍ଜାମ୍ପଲକୁ ଆମେ ଯଦି ନେବା, ଏଇଟାକୁ କହିବା ଆମେ ପିଓର ଟ୍ରାନ୍ସଲେସନ୍। ଆଉ ଗୋଟେ ପ୍ରକାରର ରିଜିଡ୍ ବଡି ମୋସନ ହେଉଛି combination of translation and rotation. ଏ କେସ୍ରେ କ'ଣ ହେଉଛି? ଟ୍ରାନ୍ସଲେସନ୍ ହେଉଥିବ, ତା ସାଙ୍ଗରେ ରୋଟେସନ୍ ବି ହେଉଥିବ। For example, rolling motion of a cylinder. ଏ ଫିଗରରେ ଦେଖ, ଏଇଟା ଗୋଟେ ସିଲିଣ୍ଡରର ଗୋଟେ ପାର୍ଶ୍ୱ ଦେଖାଯାଉଛି ଏବଂ ଏଇଟା ଗୋଟେ ଇନକ୍ଲାଇଣ୍ଡ ପ୍ଲେନ୍। ସୋ ଇନକ୍ଲାଇଣ୍ଡ ପ୍ଲେନ୍ରେ ଯେତେବେଳେ ସିଲିଣ୍ଡରଟା ଯାଉଛି, ସୋ ଏଠି ଦୁଇ ପ୍ରକାରର ମୋସନ ଆମେ ନେବା। ଗୋଟେ ଟ୍ରାନ୍ସଲେସନ୍ ହେଉଛି, that is motion in a straight line, and rotation ବି ହେଉଛି ଗୋଟେ ଆକ୍ସିସ୍ ଚାରିପଟେ। ଯେଉଁ ଆକ୍ସିସଟା ଆମେ ଚିନ୍ତା କରିପାରିବା, ଏ P1 ପଏଣ୍ଟଟା ସପୋଜ ଆମେ ଆକ୍ସିସଟା ନେଇପାରିବା। ସୋ ଆକ୍ସିସ୍ ଚାରିପଟେ ଆର ରୋଟେସନ୍ ବି ହେଉଛି। ସୋ ଏଠି ମୋସନଟା ଆମେ ଦୁଇ ପ୍ରକାରର ଗୋଟେ ଟ୍ରାନ୍ସଲେସନ୍ ହେଉଛି, ତା ସାଙ୍ଗରେ ରୋଟେସନ୍ ମଧ୍ୟ ହେଉଛି। ତ ଆମେ ଏହା ମନେ ରଖିବା, ରିଜିଡ୍ ବଡି ମୋସନକୁ ଆମେ ଦୁଇ ପ୍ରକାର ବିଭକ୍ତ କରିବା। ଗୋଟେ ହେଲା ପିଓର ରୋଟେସନ୍, ଆଉ ଗୋଟେ ହେଉଛି rotation about a fixed axis, ଆଉ ଗୋଟେ ହେଉଛି rotation about not a fixed axis. ତ ଗୋଟେ ଫିକ୍ସଡ ଆକ୍ସିସ୍ରେ ଆମର ରୋଟେସନ୍ ହେଉଛି, ଆଉ ଗୋଟେ ଆମର ଫିକ୍ସଡ ଆକ୍ସିସ୍ରେ ରୋଟେସନ୍ ହେଉନାହିଁ। ଯେଉଁଟା ଫିକ୍ସଡ ଆକ୍ସିସ୍ରେ ରୋଟେସନ୍ ହେଉନାହିଁ, ତାକୁ ଆମେ ଦୁଇ ପ୍ରକାର ବିଭକ୍ତ କରୁଛେ। ଗୋଟେ ପିଓର ଟ୍ରାନ୍ସଲେସନ୍ ହେଉଛି, ଆଉ ଗୋଟେ combination of translation and rotation ହେଉଛି। Now we will first discuss about the physics of the rotation, that is the pure rotation. So consider a rigid body rotating about z axis. ଆମେ ବର୍ତ୍ତମାନ ଦେଖିବା, ସପୋଜ ଗୋଟେ ରିଜିଡ୍ ବଡି z Axis ଚାରିପଟେ ବୁଲୁଛି। ଫିଗରରେ ଦେଖ, ଏଇଟା ତିନିଟା ଆକ୍ସିସ୍, ଏଇଟା ଗୋଟେ ରିଜିଡ୍ ବଡି, ଏଇଟା ଗୋଟେ ରିଜିଡ୍ ବଡି, ଆଉ ଏଇଠି ଆମର ତିନିଟା ଆକ୍ସିସ୍ ଅଛି, ଗୋଟେ ଏକ୍ସ ଆକ୍ସିସ୍, ଗୋଟେ ୱାଇ ଆକ୍ସିସ୍, ଆଉ ଗୋଟେ ହେଲା ତୁମର ଜେଡ୍ ଆକ୍ସିସ୍। ସୋ ଏଇ ରିଜିଡ୍ ବଡିଟା ଜେଡ୍ ଆକ୍ସିସ୍ ଚାରିପଟେ ଏଇଠି ଫିଗରରେ ଯାହା ଶୋ କରୁଛି, ଆଣ୍ଟି କ୍ଲକୱାଇଜ ଡିରେକ୍ସନରେ ବୁଲୁଛି। ତ ଏଇଠି ତମେ ଦେଖ, suppose you will consider two points, P1 is one point and P2 is another point. So let P1 and P2 are two points on the body. ଆମେ ଦିଟା ପଏଣ୍ଟ ନବା ଏ ବଡିରେ। ସପୋଜ P1 ଗୋଟେ ପଏଣ୍ଟ ଆଉ P2 ଆଉ ଗୋଟେ point. During the rotation of this point P1, you see in this figure, during the rotation of this point P1, it will describe a circle of radius R1 with its center C1. ଆମେ ଯଦି P1 ଟା ରୋଟେଟ୍ କରିବ, ରିଜିଡ୍ ବଡି ଯେତେବେଳେ ରୋଟେଟ୍ କରିବ, P1 ପଏଣ୍ଟଟା ବି ରୋଟେଟ୍ କରିବ। ସୋ P1 ଟା ଯେତେବେଳେ ରୋଟେଟ୍ କରିବ, ଦେଖ ଗୋଟେ radius, this is your P1, ଗୋଟେ ରେଡିୟସ୍ R1, R1 radius ନେଇକରି ଗୋଟେ ସର୍କଲ ତିଆରି ହେବ ଏବଂ ଯାହାର ସେଣ୍ଟର ହେବ C1। ସେଭଳିଆ when the rigid body will rotate about z axis, ଆମର P2 ପଏଣ୍ଟଟା ବି ରୋଟେଟ୍ କରିବ, ଆଉ P2 ପଏଣ୍ଟଟା ଗୋଟେ ସର୍କଲରେ ରୋଟେଟ୍ କରିବ, ଯେଉଁ ସର୍କଲର ରେଡିୟସ୍ ହେଉଛି R2 ଆଉ ତାର ସେଣ୍ଟର ହେଉଛି C2। And you remember here R1 is the perpendicular distance of the point P1 from the axis of rotation Z. From the Z axis, R1 is the perpendicular distance. Similarly, R2 is the perpendicular distance of the point P2 from the Z axis. ଏଠି R1 ହେଉଛି ଗୋଟେ perpendicular distance Z axis ରୁ, ଆଉ R2 ଗୋଟେ ମଧ୍ୟ perpendicular distance from the Z axis. You should remember these things. ଏଇସବୁ ଜିନିଷ ମନେ ରଖ, କାହିଁକି ନା ପରେ ଯେତେବେଳେ ତୁମର ପ୍ରୋବ୍ଲେମ୍ସ ଆସିବ ବା ଥିଓରି ଡିଡକ୍ସନ୍ ହେବ, ଏ ଫିଗରଟା ବହୁତ ଦରକାରରେ ଆସିବ। ତ ପିଓର ରୋଟେସନରେ କେଉଁ ପଏଣ୍ଟ ଗୁଡ଼ା ରୋଟେଟ୍ କରିବ? ଯେଉଁ ପଏଣ୍ଟ ଗୁଡ଼ା ଆକ୍ସିସ୍ରୁ ବାହାରେ ଥିବ, ଯେଉଁ ପଏଣ୍ଟ ଜେଡ୍ ଆକ୍ସିସ୍ରେ ଥିବ, ସେ ପଏଣ୍ଟ ଗୁଡ଼ା ରୋଟେଟ୍ କରିବ ନାହିଁ। ସପୋଜ ଏଠି ଗୋଟେ ଆମେ ପଏଣ୍ଟ ନେବା P3। ଏଠି ଗୋଟେ ପଏଣ୍ଟ ଆମେ ନେଇଛେ P3, which is on the Z axis. This point will not rotate. Only the points which are away from this axis of rotation, they will rotate, but the points which are on the axis of rotation, they will not rotate. Precession. ବର୍ତ୍ତମାନ ଆମେ ଜାଣିବା ପ୍ରିସିସନ୍ କ'ଣ। In some rotation, the axis of rotation is not fixed. କେତେଟା ରୋଟେସନରେ ଆମର ଆକ୍ସିସ୍ ଅଫ୍ ରୋଟେସନଟା ଫିକ୍ସଡ ନଥାଏ। For example, a spinning top. ଆମେ ଯେତେବେଳେ ଗୋଟେ ନଟୁ ଘୁରଉଛେ, ଫିଗରରେ ଦେଖ, ଏଠି ଗୋଟେ ନଟୁ କ'ଣ କରୁଛି? ଗୋଟେ ଆକ୍ସିସ୍ ଚାରିପଟେ ଘୁରିବା ସହିତ ସ୍ପିନିଂ କରୁଛି। ତ ସ୍ପିନିଂ କଲାବେଳେ କ'ଣ ହେଉଛି? ଆମର ଏଇ ଯେଉଁ ତାର ଆକ୍ସିସ୍ ଅଫ୍ ରୋଟେସନ୍, ପ୍ରଥମେ ତାର axis of rotation Z axis ଥିଲା, ବର୍ତ୍ତମାନ ସ୍ପିନିଂ କଲା ପରେ ତାର ଆକ୍ସିସ୍ ଅଫ୍ ରୋଟେସନ୍ ଏ ଆଡ଼କୁ ପଳେଇ ଆସିଲା ଏବଂ ଏଇଟା ଏଇଭଳିଆ ଗୋଟେ କୋନ୍ କରିକି ବୁଲିବ। The spinning top sweeps a cone about Z axis. You see how this spinning top sweeps a cone about the Z axis. So ଏଇଭଳିଆ ମୋସନରେ ଆମେ କହିବା the rotational motion is precession. The rotation is a precession type. ଆଉ ଗୋଟେ ପ୍ରିସିସନ୍ ରୋଟେସନାଲ ମୋସନ କହିପାରିବା oscillating fan, table fan or pedestal fan. Table ଫ୍ୟାନ୍ରେ ଦେଖିବ, ଏଇଠି ଯେଉଁ ଫ୍ୟାନ୍ର ବ୍ଲେଡ୍ ଏଇ ଆକ୍ସିସ୍ ଚାରିପଟେ ରୋଟେଟ୍ କରୁଛି। ସପୋଜ ୱାଇ ଆକ୍ସିସ୍ ଚାରିପଟେ ରୋଟେଟ୍ କରୁଛି, ଯେଉଁ ଫ୍ୟାନ୍ର ବ୍ଲେଡ୍ ରୋଟେଟ୍ କରୁଛି, ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ରୋଟେଟ୍ କରୁଛି। ଏବଂ ଯେତେବେଳେ ଫ୍ୟାନ୍ର ବ୍ଲେଡ୍ ସୁଇଙ୍ଗ କରୁଛି, ଏଠି ଦେଖିବ ଯେତେବେଳେ ସୁଇଙ୍ଗ କରୁଛି, ଇଏ ଜେଡ୍ ଆକ୍ସିସ୍ ଚାରିପଟେ ରୋଟେଟ୍ କରୁଛି। ସୋ ଏଇ ଟାଇପ୍ର ମୋସନକୁ ଆମେ କହିପାରିବା ପ୍ରିସିସନ୍ ମୋସନ୍, କାହିଁକି ନା ଗୋଟେ ଓସିଲେଟିଂ ଟେବୁଲ ଫ୍ୟାନ୍ରେ there are two axis of rotation. ଏଇଟା ଗୋଟେ ଆକ୍ସିସ୍ ଅଫ୍ ରୋଟେସନ୍ ଆଉ ଏଇଟା ଗୋଟେ ଆକ୍ସିସ୍ ଅଫ୍ ରୋଟେସନ୍। ଏଇଭଳିଆ କେସ୍ରେ ଆମେ ରୋଟେସନ୍କୁ କହିବା precision motion. Now we'll read about pure translation. ଆମେ ରୋଟେସନ୍ ବିଷୟରେ ପଢ଼ିଲେ, ବର୍ତ୍ତମାନ ଆମେ ପିଓର ଟ୍ରାନ୍ସଲେସନ୍ ବିଷୟରେ ପଢ଼ିବା। In pure translation, the velocities of any particle like O and P are the same. You see in this figure. ଫିଗରରେ ଦେଖ, ଏଠି ଗୋଟେ ରିଜିଡ୍ ବଡି, ଏଇଟା ଗୋଟେ ରିଜିଡ୍ ବଡି। ଏଠି ଦୁଇଟା ପଏଣ୍ଟ ଅଛି, ଏଠି ଓ ଗୋଟେ ପଏଣ୍ଟ ଆଉ ପି ଗୋଟେ ପଏଣ୍ଟ। ସୋ ଏଠି ଓ ଆଉ ପି, ଏଠି ରିଜିଡ୍ ବଡିଟା ପିଓର ଟ୍ରାନ୍ସଲେସନ୍ ହେଉଛି। ଦେଖ, ବଡିର ରୋଟେସନ୍ ହେଉନାହିଁ। ଏଠି ପୋଜିସନ୍ ବଡିର ଯେଉଁ ଟାଇପ୍ର ଅଛି, ଏଠି ମଧ୍ୟ ପୋଜିସନ୍ ସେଇ ଟାଇପ୍ର ଅଛି, ଏଠି ମଧ୍ୟ ପୋଜିସନ୍ ସେଇ ଟାଇପ୍ର ଅଛି, କିନ୍ତୁ ବଡିଟା ଏଠି କ'ଣ କରୁଛି ନା ଟ୍ରାନ୍ସଲେଟ୍ କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ସୋ ଏଇଭଳିଆ କେସ୍ରେ କ'ଣ ହେବ? In the pure translation motion, the velocities of any particle like O and P, they are the same. ଦେଖ, ଏଠି P ରେ ଭେଲୋସିଟି ଯେଉଁ ଡିରେକ୍ସନରେ ଅଛି, O ରେ ସେଇ ଡିରେକ୍ସନରେ ଅଛି। ଏଠି ମଧ୍ୟ P ରେ ଯେଉଁ ଡିରେକ୍ସନ ଅଛି, O ରେ ସେଇ ଡିରେକ୍ସନ ଅଛି। ବା P, ଏଠି P1 ଆମେ କହିବା, P1 ରେ ଯେଉଁ ଡିରେକ୍ସନ ଅଛି, ଏଠି O1 ରେ ସେଇ ଡିରେକ୍ସନ ଅଛି। ଏଠି P2 ରେ ଯେଉଁ ଡିରେକ୍ସନ ଅଛି, ଏଠି O2 ରେ ସେଇ ଡିରେକ୍ସନ ଅଛି। ସୋ ଭେଲୋସିଟି O ଆଉ P ଦୁଇଟା ଯଦି ଆମେ ଏନି ଦୁଇଟା ପଏଣ୍ଟ ନେବା, ସେଠି ସବୁ ପୋଜିସନରେ ଆମର ତାଙ୍କ ଭେଲୋସିଟିର ଡିରେକ୍ସନ ସମାନ ହେବ। ଏଠି ମଧ୍ୟ ଯଦି ଆମେ ଆଙ୍ଗେଲ ନେବା alpha 1, alpha 1 is the angle between this x axis and y axis. Similarly, ଏଠି alpha 2 is the angle between x axis and y axis. ଏଠି ବି angle between the x axis and y axis. ତ ଏଠି alpha 1 will be equal to alpha 2 will be equal to alpha 3. So in pure translation, the velocities of any particles like O and P, they are the same, and also alpha 1 is equal to alpha 2 is equal to alpha 3. You should remember this physics while solving the problem, it will be very important. ଯେତେବେଳେ ଆମେ ପ୍ରୋବ୍ଲେମ ସଲ୍ଭ କରିବା, ଏ ଫିଜିକ୍ସ ଆମକୁ ବହୁତ ଦରକାର ଲାଗିବ। ଏଇଠି ବି ଦେଖ, ଏଇଠି ବି ପିଓର ଟ୍ରାନ୍ସଲେସନ ହେଉଛି ଆଉ ଏଠି P1 point ଆଉ P2 ପଏଣ୍ଟରେ ଭେଲୋସିଟିଜ ସମାନ ଅଛି। But in case of combination of translation and rotation, the velocities of any particles like O and P differ. ଯଦି ଆମେ ଟ୍ରାନ୍ସଲେସନ ଆଉ ରୋଟେସନର କମ୍ବିନେସନ ନେବା, ସେଇଭଳିଆ କେସ୍ରେ ଭେଲୋସିଟିଜ ଦୁଇଟା ଯେକୌଣସି ଦୁଇଟା ପଏଣ୍ଟରେ, ମନେକର ଓ ଆଉ ପି ଆମେ ଯେମିତି ଚିନ୍ତା କରିଥିଲେ ପ୍ରିଭିୟସ୍ କେସ୍ରେ, ସେଠି ଡିଫର କରିବ, ବିଭିନ୍ନ ପୋଜିସନରେ ଡିଫର କରିବ ଆଉ ଆଙ୍ଗେଲ୍ସ ମଧ୍ୟ ଡିଫର କରିବ। Alpha 1, alpha 2, alpha 3, ଏଇ ଯେଉଁ ଆଙ୍ଗେଲ୍ସ ଅଲସୋ ଡିଫର। ଏ ଫିଗରରେ ଦେଖ, ଏଠି ଟ୍ରାନ୍ସଲେସନ ଏବଂ ରୋଟେସନ ଉଭୟ ହେଉଛି। ଏଠି ରିଜିଡ୍ ବଡିର ପୋଜିସନ ଯାହା ଅଛି, ଏଠି ଚେଞ୍ଜ ହେଇଯାଇଛି, ଏଠି ଟିଲ୍ଟ କରିଯାଇଛି, ତେଣୁ ଏଠି ରୋଟେଟ୍ କରୁଛି। ଏଠି ମଧ୍ୟ ଟିଲ୍ଟ କରିଛି, ଏଠି ରୋଟେଟ୍ କରୁଛି। ସୋ ଏଠି ଟ୍ରାନ୍ସଲେଟ୍ କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ଟ୍ରାନ୍ସଲେସନ ହେଉଛି, କିନ୍ତୁ ତା ସାଙ୍ଗରେ ତାର ରୋଟେସନ ହେଉଛି। ସୋ ଏଇଭଳିଆ କେସ୍ରେ ଆମେ ଯଦି ଦୁଇଟା ପାର୍ଟିକଲ ପଏଣ୍ଟ ନେବା, ଗୋଟେ ଓ ପଏଣ୍ଟ ଆଉ ଗୋଟେ ପି ପଏଣ୍ଟ, ଏଠି O1 point, ଏଠି O1 and P1, ଏଠି O2 ଆଉ P2, ଏଠି ଆମେ ପଏଣ୍ଟ ନେଇଛନ୍ତି O3 and P3। ଏଠି ଯଦି ଆମେ ଭେଲୋସିଟି କନସିଡର କରିବା, O1ର ଭେଲୋସିଟି ଆଡ଼କୁ ଅଛି, P1ର ଭେଲୋସିଟି ଆଡ଼କୁ ଅଛି। କିନ୍ତୁ ଏଠି ଦେଖ, O1ର ଭେଲୋସିଟି ଆଡ଼କୁ ଅଛି, O2ର ଭେଲୋସିଟି ଆଡ଼କୁ ଅଛି, P2ର ଭେଲୋସିଟି ଆଡ଼କୁ ଅଛି। ତ ଏଠି ଭେଲୋସିଟି ଦୁଇଟାଙ୍କ କେସ୍ରେ O1ରେ ଆଉ P1ରେ ସମାନ ଅଛି, କିନ୍ତୁ ଏଠି ଭେଲୋସିଟି ଚେଞ୍ଜ ହେଇଯାଇଛି। ଦେଖ, ଭେଲୋସିଟିର ଡିରେକ୍ସନ ଚେଞ୍ଜ ହେଇଯାଇଛି। ତ ଏଠି ମଧ୍ୟ ଭେଲୋସିଟିର ଡିରେକ୍ସନ ଚେଞ୍ଜ ହେଇଯାଇଛି। ତେଣୁ ଏଠି ଆମେ ଜାଣିଛେ, in case of combination of translation and rotation, the velocities of any two particles like O and P, they will differ. This is the difference between pure translation and combination of translation and rotation. You should keep it in mind. ଏଟାକୁ ମନରେ ରଖିବାକୁ ପଡ଼ିବ, କାରଣ ପ୍ରୋବ୍ଲେମ୍ସରେ ଆମକୁ ଏଇଗୁଡ଼ାକୁ ନେବାକୁ ପଡ଼ିବ। ଏବଂ alpha 1, alpha 2 and alpha 3 may be different. ଏଠି ଦେଖ, ଆଲଫା 1 ହେଉଛି ଆଙ୍ଗେଲ, ଏଇ ଯେଉଁ ଆଙ୍ଗେଲ ବିଟୱିନ୍ ଟୁ ଆକ୍ସିସ୍, ଏଠି ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଭିତରେ ଆଙ୍ଗେଲ ହେଲା ଆଲଫା 1, ଏଠି ହେଉଛି ଆଲଫା 2, ଏଠି ହେଉଛି ଆଲଫା 3। ଏଠି ଯେହେତୁ ୱାଇ ଆକ୍ସିସ୍ ଯେତେବେଳେ ରୋଟେଟ୍ କରୁଛି, ୱାଇ ଆକ୍ସିସ୍ ଚାରିପଟରେ ଯଦି ଆମେ ରୋଟେସନ୍ ଦେଖିବା, ଯେହେତୁ ୱାଇ ଆକ୍ସିସ୍ ଚେଞ୍ଜ ହେଉଛି, ତେଣୁକରି alpha 1, alpha 2, alpha 3 ଏମାନେ ସମାନ ରହିବେ ନାହିଁ। ପ୍ରିଭିୟସ୍ କେସ୍ରେ ଆମେ ଦେଖିଥିଲେ ଏଠି ୱାଇ ଆକ୍ସିସ୍ର କିଛି ପରିବର୍ତ୍ତନ ହେଉନାହିଁ, ତେଣୁକରି ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଭିତରେ ଆଙ୍ଗେଲ ସମାନ ରହୁଛି। କିନ୍ତୁ ଏ କେସ୍ରେ ଆମେ ଦେଖିଲେ ୱାଇ ଆକ୍ସିସ୍ର ପରିବର୍ତ୍ତନ ହେଉଛି। ଯେତେବେଳେ ରୋଟେଟ୍ କରୁଛି, ୱାଇ ଆକ୍ସିସ୍ର ପରିବର୍ତ୍ତନ ହେଉଛି, ତେଣୁକରି ଆଙ୍ଗେଲ ଚେଞ୍ଜ ହେଇଯାଉଛି। ସୋ ଏଇ କେସ୍ରେ ଆମର ଭେଲୋସିଟି ଚେଞ୍ଜ ହେବ, ଆଙ୍ଗେଲ ବି ଚେଞ୍ଜ ହେବ, ଯେତେବେଳେ ଆମେ ନେବା combination of translation and rotation. ଏବଂ କେବଳ ଯଦି ଆମେ ଟ୍ରାନ୍ସଲେସନ୍ ନେବା, ସେଠି ଭେଲୋସିଟି ଚେଞ୍ଜ ହେବ ନାହିଁ କିମ୍ବା ଆଙ୍ଗେଲ ମଧ୍ୟ ଚେଞ୍ଜ ହେବ ନାହିଁ। ଏଇ ଫିଗରରେ ବି ଲକ୍ଷ୍ୟ କର, ଏଠି ଟ୍ରାନ୍ସଲେସନ୍ ହେଉଛି, ତା ସହିତ ରୋଟେସନ୍ ବି ହେଉଛି। ଏଇ କେସ୍ରେ ଆମର ଭେଲୋସିଟି ଚେଞ୍ଜ ହେଇଯାଉଛି ବିଭିନ୍ନ ଜାଗାରେ ଯେତେବେଳେ ଏଇଟା ରୋଟେଟ୍ କରୁଛି। ମନେକର ଏଠି ଗୋଟେ ପଏଣ୍ଟ ହେଲା P4, P4ଟା ଯେତେବେଳେ ଏଠିକି ଆସିବ, ତା ଡିରେକ୍ସନ୍ ଇଆଡ଼କୁ ହେଇଯିବ। ସୋ P1, P2, P3 ସମସ୍ତଙ୍କ ଡିରେକ୍ସନ୍ ଏଠି ଚେଞ୍ଜ ହେଇଯିବ ଏବଂ ଏଠି ଆଙ୍ଗେଲ ମଧ୍ୟ ଚେଞ୍ଜ ହେଇଯିବ। ସୋ ଏଇ ଯେଉଁ ଫିଗରରୁ ଆମେ, ଦୁଇଟା ଫିଗରରୁ ଆମେ କନକ୍ଲୁଡ଼ କରିପାରିବା, କମ୍ବିନେସନ୍ ଅଫ୍ ଟ୍ରାନ୍ସଲେସନ୍ ଆଉ ରୋଟେସନ୍ରେ ଆମର ଭେଲୋସିଟି ଆଉ ଆଙ୍ଗେଲ ଦୁଇଟା ଯାକ ପରିବର୍ତ୍ତନ ହେବ।